ସମ୍ବଲପୁର ଜିଲ୍ଲାର ରେଙ୍ଗାଲି କେଉଟଡିହିରେ ଥିବା ସହାୟତା ବୃଦ୍ଧାଶ୍ରମ ଏକଦା ଅନାଥ ଆଶ୍ରମ ଥିଲା। ସେ ସମୟରେ ଆଶ୍ରମରେ ପାଳିତ ହୋଇଥିବା ଜୈନିକ ଶିଶୁକନ୍ୟା ପ୍ରାପ୍ତ ବୟସ୍କ ହେବା ପରେ ଉକ୍ତ ଅନାଥ ଯୁବତୀଙ୍କୁ ଆଜି ସହାୟତା ବୃଦ୍ଧାଶ୍ରମ ଆଶ୍ରମରେ ବୈଦିକ ରୀତିନୀତି ଅନୁସାରେ ହଳଦୀ ବରଣ, ଅଳଙ୍କାର ଧାରଣ, ତୈଳାଭିଷେକ, ବିବାହ ପାଣିଗ୍ରହଣ ଆଦି ବିଧି ସହ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ରେଙ୍ଗାଲିର ସୁଧାଂଶୁ ଶେଖର ମିଶ୍ର ଓ ତାଙ୍କ ଧର୍ମପତ୍ନୀ ଦେବଯାନୀ ମିଶ୍ର କର୍ତ୍ତା ଦାୟିତ୍ୱ ନିର୍ବାହ କରି କନ୍ୟାଦାନ କରିଥିଲେ। ଆଶ୍ରମର ପ୍ରତିଷ୍ଠାତା ସମାଜସେବୀ ଶିଶୁଭୂଷଣ ସାହୁ, ବାବୁଲାଲ ଅଗ୍ରୱାଲା, ସଭାପତି ହରିହର ନାଥ, କାର୍ଯ୍ୟକାରୀ ସଭାପତି ହିମାଂଶୁ ଶେଖର ମିଶ୍ର, ଉପସଭାପତି ଶିଶିର ସାହୁ, କୋଷାଧ୍ୟକ୍ଷ ଗୋବର୍ଦ୍ଧନ ବାରିକ, ଅଶୋକ କୁମାର ଗୁରୁ, ସାମ୍ବାଦିକ ନରେଶ ମହାରଣା, ଆଶ୍ରମର ସଂଯୋଜକ ସୁବ୍ରତ ପାଢ଼ୀ, ଯତୀନ୍ଦ୍ର ସାହୁ, ନନ୍ଦଲାଲ ବିଶ୍ୱାଳ, ଅଚ୍ୟୁତାନନ୍ଦ ପାଢ଼ୀ, ଦେବବ୍ରତ ମିଶ୍ର ପ୍ରମୁଖ ଆଶ୍ରମର କର୍ମକର୍ତ୍ତା ଏବଂ ସଦସ୍ୟ ଉପସ୍ଥିତ ରହି ବିବାହ ଆୟୋଜନର ପରିଚାଳନା କରିଥିଲେ। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସୀତାଂଶୁ ତ୍ରିପାଠୀ, ପୂର୍ବତନ ବିଧାୟକ ନାଉରୀ ନାୟକ, ବରିଷ୍ଠ ନାଗରିକ ପରିଷଦର ସଭାପତି ତଥା ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗରଡ଼ିଆ, ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲା, ବରିଷ୍ଠ ନାଗରିକ ପରିଷଦର ସମ୍ପାଦକ ଅନ୍ତର୍ଯାମୀ ପାଣି, ସୁଭାଷ ଚନ୍ଦ୍ର ମିଶ୍ର, ଆଶ୍ରମର ଉପଦେଷ୍ଟା ମୁକୁନ୍ଦ ମିଶ୍ର, ଓଡ଼ିଶା ସାମ୍ବାଦିକ ସଂଘ ପଶ୍ଚିମ ଓଡ଼ିଶାର ପ୍ରାନ୍ତୀୟ ସମ୍ପାଦକ ବରିଷ୍ଠ ସାମ୍ବାଦିକ ଉମାକାନ୍ତ ବିଶ୍ୱାଳ, ଜେଏସ୍ଡବ୍ଲ୍ୟୁ ଭୂଷଣର ସିଓଙ୍କ ଧର୍ମପତ୍ନୀ ନୀଲମ ସିଂ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ବିବାହ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଦମ୍ପତିମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ମୁଇଁ ଦେବଯାନୀ ମିଶ୍ର, ରେଙ୍ଗାଲି ଗ୍ରାମବାସୀ।
ଆଜିକା ସହାୟତା ଆଶ୍ରମର ଗୋଟେ ଅନ୍ତବାସୀ ଝିଅକେ ତୁମେ ଝିଅ କରିକିରି କନ୍ୟାଦାନ ଦଉଛ, କେନ୍ତା ଲାଗୁଛେ ତମକୁ?
ବହୁତ ଖୁସି ଲାଗୁଛି, ଗୋଟେ କନ୍ୟାର ମାତା ପିତାଙ୍କୁ।
ନମସ୍ତେ, ମୁଇଁ ମିଶ୍ର ପରିବାରର ସାନ ବୋହୂ। ଆମ ପରିବାରରୁ କନ୍ୟାଦାନ ଦଉଛନ୍ ମୋର ବଡ଼ ଭାଇ, ବଡ଼ ଭଉଣୀ। ଆମେ ବହୁତ ଖୁସି ଅଛୁ। ଆଉ ଗୋଟେ ଆଶ୍ରମର ଗୋଟେ ଝିଅଟେ ବାହା ହେବାଟା, ବାହା କନ୍ୟାଦାନ ଦେବାଟା ଆଉ ବହୁତ ଗର୍ବର କଥା। ଆଉ ଆମେ ସମସ୍ତେ ଖୁସି ଅଛୁ।
ମୋ ନାଁ ବାବୁଲାଲ ଅଗ୍ରୱାଲ, ରେଙ୍ଗାଲିରୁ କାମ କରୁଛୁ, ମୁଇଁ ସୋସିଆଲ କାମ କରୁଛୁ ସବୁ। ଏଇ ଆଶ୍ରମର ମୁଇଁ ଗୋଟେ ଆକ୍ଟିଭ ମେମ୍ବର। ସବୁଦିନ ଆସିକରି ଭିଜିଟ୍ କର୍ସି ମୁଇଁ, ଆଜ୍ଞାଙ୍କର ସାଙ୍ଗେ ସବୁ କଥା ଲାଗ୍ସି ଆଶ୍ରମ ବିଷୟ ନେଇକରି, ସବୁ ବିଷୟ ନେଇକରି।
ଆଜି ଆଶ୍ରମରେ ଗୋଟେ ଆଦର୍ଶ ବିବାହ ହେଉଛି। 3 ବର୍ଷର ଝିଅ ଯିଏକି ରହିକିରି ଆଜି 20 ବର୍ଷ ଏ ଆଶ୍ରମରେ ରହିଥିଲା ଏବଂ ବିବାହ ହେଉଛି ସେ ଇ ପରିପ୍ରେକ୍ଷୀରେ ଆପଣଙ୍କର ନିଜସ୍ୱ ମତ କାଣା ରହିବା?
ମୁଁ ତ ଏଇଟା ଗୋଟେ ମୋର ମତ ଯେ ଏମାନଙ୍କ ଦାମ୍ପତ୍ୟ ଜୀବନଟା ସୁଖେ ସୁଖେ ରହୁନି, ମାନେ କେମିତି ବିଘ୍ନ ନେଇ ପଡ଼ୁ, ଭଗବାନଙ୍କର ମୁଇଁ ସମଲେଇ ମାନେ ପ୍ରାର୍ଥନା କରୁଛେଁ ଏମାନଙ୍କ ଜୀବନଟା ସୁଖମୟ ହଉ।
ମୋ ନାଁ ଶଶିଭୂଷଣ ସାହୁ। ରେଙ୍ଗାଲି ଥିବା ସହାୟତା ଆଶ୍ରମ, ବର୍ତ୍ତମାନ ବୃଦ୍ଧାଶ୍ରମର ମୁଁ ପ୍ରତିଷ୍ଠାତା। ଏଇଟା ମୋର ପରିଚୟ। ସଂସାରରେ ମଣିଷ ଜନ୍ମ ମାତ୍ରକେ ସାଂସାରିକ ଜୀବନଯାପନ କରେ। 3 ବର୍ଷର ଝିଅଟା ଆଜି ଆସିକରି 20 ବର୍ଷ ହେଲା ଅତିକ୍ରାନ୍ତ କଲା। ଆଉ ଭଗବାନଙ୍କର ଇଚ୍ଛା, ଭଲ ପାତ୍ରଟେ ଆମେ ପାଇଲୁ। ଆଉ ସର୍ବସମ୍ମତ କ୍ରମେ ଆମର ଝିଅ ପରିବାର ତରଫରୁ, ପରିବାର ମାନେ ତାର ମା ଭାଇ ଅଛନ୍, ତାପରେ ଆମର ଆଶ୍ରମର ଯେଉଁମାନେ ଆମର ସଭାପତି, ଉପସଭାପତି, ଆମର ପରାମର୍ଶଦାତା, ଆମର ସମ୍ପାଦକ, ଏମାନେ କେସିୟର, ଏ ସମସ୍ତେ ଯାଇକରି ଭଲ ଭାବରେ ଅନୁଧ୍ୟାନ କଲା ପରେ ଆମର ହୃଦବୋଧ ହେଲା ଯେ ମାନେ ଭଲ ଭାବେ ଚଳିପାରିବେ ଆଉ ଝିଅଟା ବି ଭଲ ଭାବେ ରହିପାରବା। ତାପରେ ସର୍ବସମ୍ମତ କ୍ରମେ ଆଜି ବିବାହ ସମ୍ପନ୍ନ ହୋଇସାରିଲା। ଆଉ
ଆଜି
Bureau report, Odisha city news.